ଆସିଗଲା ପୁଷ୍ ପୁନି ରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଅଛୁ। ଆଉ ଆଜି ତ ଆପଣମାନେ କାଣା ସମସ୍ତେ ଜାନି ସାରିବେନ, ଆଉ ମାନେ କି ଥମ୍ବନେଲ୍ ଦେଖିକରି ବି ଜାଣିବେନ। ତ ସମସ୍ତଙ୍କୁ ପୁଷ୍ ପୁନିରେ ବହୁତ ସାରା ଶୁଭକାମନା, ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆସୁନ୍ ସମସ୍ତେ ଖୁସି ହେଇକରି ପୁଷ୍ ପୁନିଟା ମନାମା। ଆଉ ବାକି ଆଜିକା ନେଇକେ ବହୁତ ସାରା ବର୍ଷା ହଉଛି, ଝରିଆ ପାଗ କରିଛି। ତ ଝିପିର ଝିପିର ବର୍ଷା, ବର୍ଷା ବିଲକୁଲ ଛାଡ଼ବାର୍ ନାଇଁ। ଆଗର ଦିନୁ ବର୍ଷା ହେଲାନ। ତ ଆଜି ହଁ ବି। ତ ଫ୍ରେଣ୍ଡସ୍, ଆଜି ହଉଛି ଜାନୁଆରୀ 24 ତାରିଖ। ଆମର ଯେନ୍ଟାକି ପୁଷ୍ ପୁନିଟା 25 ତାରିଖ ଅଛେ ଆମର କ୍ୟାଲେଣ୍ଡର ହିସାବେ। ବାକି ଗୁରୁବାର ଦିନ ପଡ଼ୁଛି ବୋଲିକିରି ଆମେ ବୁଧବାର ଦିନ ହିଁ ମନଉଛୁଁ। 24 ତାରିଖରେ ପୁଷ୍ ପୁନିଟା ମନା ହଉଛି। ତ ଆସୁନ୍ ସମସ୍ତେ ପୁଷ୍ ପୁନି ତିହାରକେ ମାନମା ଉସତ ଆନନ୍ଦ ହେଇକରି। ଆଉ ଏଇଟା ତ ଆମର ବହୁତ ଉସତ ଆନନ୍ଦର ତିହାର, ମାନେ କି କାଣା କହିମି ଆପଣମାନଙ୍କୁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଗର ଦିନ ଲୋକ ଝୁମରା ନାଇଁ ଥାଏ ପୁଷ୍ ପୁନି ଆସିଗଲେ। ବାକି ଏବେ ନ ସବେ ସବୁଟା କିଛି କରବାର୍ ଲାଗି ବୋଲିକରି କିନି ହେଲେ ବି ହସି ମଜାକ ଖୁସଟା ଯାଇଛି କେଁ, ସେ ସବୁ ତ ଏନ୍ଜୟ ହେବା। ତ ଆପଣମାନେ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଯାଉଁ ମୁଇଁ ରନ୍ଧା ଘରକେ ଯିମି। ଆଉ ଇହାଦେ ଟାଇମ୍ ହଉଛି ମାନେ କି 7:30 ହେଇଗଲାନ। ଆଉ ସକାଲୁ ନ ଉଠବାର୍ ଲାଗି ନେଇକି ମୁଇଁ ଉଠିଥିଲି 5 ବଜେରୁ। ଆଉ ଝିପିର ଝିପିର ବର୍ଷା ହେଲେ ନେଇକେ ଛୋଟ ବାବୁ ଫେର୍ ଉଠିଲା ବେଲେ ମୁଇଁ ଫେର୍ ଟିକେ ତାହାକେ ଧରଲି ଟିକେ। ଆଉ ଗରମ ପାନି ନାଇଁ ହେଲେ ତ ଗାଧବାର୍ ବିଲକୁଲ ବି ମନ ନାଇଁ ଲାଗ୍ବାର୍। ଗରମ ପାନି ଟିକେ ଗାଧଲି। ଆଉ ଘରର ସକାଲୁ ସବୁ କାମ କରୁନ୍ କରୁନ୍ ହେଇଯାଏସି ଟିକେ ଲେଟ୍। ତ ଯାଏସି ଛନାଛୁନି କରମି, ବାକି ସବୁ ରେଡ଼ି ହେଲାନ। ତ ଆସୁନ୍ କାଣା କାଣା ବରା ବନାମା ବି ଦେଖମା, ଆଉ କାଣା କାଣା ହଉଛେ ଯେ ଆପଣମାନେ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡସ୍, ବହୁତ ଥଣ୍ଡା ହଉଛି, ଥଣ୍ଡା ତ କେତନି ଲାଗୁଛି ନା କହନ। ମୁଇଁ ତ ହେଥିର୍ଲାଗି ଗଧା ପଧା ସରିଲା କି ସ୍ୱେଟର ଜ୍ୟାକେଟ୍ ପିନ୍ଧିକରି କ୍ୟାପ୍ ବି ଲଗେଇ ଦେଇଛେ, ତ ସକ୍ସ ବି ପିନ୍ଧି ଦେଇଛେ। ଆଉ କାଣା କହେମି, ବହୁତ ସାରା ଥଣ୍ଡା ହଉଛି, ମାନେ କି ବର୍ଷା ତ ବିଲକୁଲ ଛାଡ଼ବାର୍ ନାଇଁ। ଆଉ ଆଜିକା ଫେର୍ ହଜବେଣ୍ଡ କହୁଥିଲେ କି ଯିମା ପୁଷ୍ ପୁନି ଉପର ବେଲା ବରଗଡ଼ ଧନୁଯାତ୍ରା ଦେଖି ଯିମା, ଯେନ୍ଟାକି ମୁଇଁ ଗୋଟେ ଭିଡ଼ିଓ ଦେଇଛେ, ଆପଣମାନେ ଦେଖିଥିବେ ଧନୁଯାତ୍ରାର ଭିଡ଼ିଓ। ତ ମୁଇଁ ବର୍ଷା ପାଗଲେ ବିଲକୁଲ ବି ନାଇଁ ଯାଉଁ ବୋଲଛେ, ଛୁଆମାନଙ୍କୁ ଧରିକରି ଯିବାର୍ ଲାଗି ଭଲ୍ ହିଁ ନାଇଁ ଲାଗେ। ତ ଯାଉଁ ଯିମା, କର୍ମା ଫେର୍ କାଁ କାଟା।
ଆସିଗଲା ପୁଷ୍ ପୁନି ରେ ଧନ, ଆସିଗଲା ପୁଷ୍ ପୁନି। ଆସିଗଲା ପୁଷ୍ ପୁନି ରେ ଧନ, ଆସିଗଲା ପୁଷ୍ ପୁନି। ଘରେ ଘରେ ଗହମ ରେ ଧନ ମୋହନ କେଲେ ଉଚେ ଘିନି। ଘରେ ଘରେ ଗହମ ରେ ଧନ ମୋହନ କେଲେ ଉଚେ ଘିନି। ଆସିଗଲା ପୁଷ୍ ପୁନି ରେ ଧନ, ଆସିଗଲା ପୁଷ୍ ପୁନି। ଆସି।
ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ନାସ୍ତା ପତର ସବୁ ମାନେ କି ରେଡ଼ି କରି କରି ଏଇଟା ଖାଉଛୁଁ। ଆଉ ସକାଲୁ ନ କିନି କିଛି ଏନ୍ତା ମାନେ କି ଚିକେନ୍ ମଟନ୍ ହେନ୍ତା କିଛି ବି ନାଇଁ ଖାଇବାର୍, ମାନେ କି ସାଦା ସାଦା ଖାଉଛୁଁ। ଆଉ ସକାଲୁ ନ ଖାଇଲେ ନାଇଁ ଭଲ୍ ନାଇଁ ଲାଗେ। ଆଉ ତ ବାକି ଥର ସବୁଥର ସକାଲୁ ନ ବି ଖାଏସୁଁ। ବାକି ଆପଣମାନେ ତ ଜାନିଥିବେ ହେନ୍ତା ବି ସୋଚ ଦିନ ବି ଆମର୍ ଖାନା ପିନାଟା ବି କେନ୍ତା ହେସି ଯେ। ତ ସେଥିର୍ଲାଗି ଭାବ୍ଲୁ କି ସକାଲୁ ନ ଟିକେ ମାନେ କି ସାଦା ଖାଏମା, ତାର୍ ପରେ ବାକି ଯାହା ଖାଏମା ଖାଏମା ବୋଲି। ଆଉ ଦେଖୁନ୍, ଏଇଟା ଯେନ୍ଟାକି ଚିକେନ୍ କହୁଛେଁ, ସରି, ମଟନ୍, ଛେଲି ମାଂସ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖେଇଥିଲି। ତାର ଆଗନୁ ଯେନ୍ ଭିଡ଼ିଓ ଦେଇଥିଲି, ଗୋଟେ ଛେଲି ଅନା ହେଇଥିଲା, ତ ସେଥିର ଏଇଟା ସେ ଛେଲିକେ ଭେଜି କଲାଟା, ତ ପିଓର ଖସି। ତ ଏଇଟାକି ପହେଲା ମୁଇଁ ଟିକେ ଅଧାକେ ସନ୍ତୁଲି ଦଉଛେଁ, ମାନେ କି ମାଂସ ଖଡ୍ଡା କରିଦଉଛେଁ, ଏଟାକେ ଖାଇବେ ହଜବେଣ୍ଡ। ତାରପରେ ଆଉ ଗୋଟେ ଯେନ୍ଟାକି ସେଟାକେ ମୁଇଁ ମସଲା ଦେଇକରି ରାନ୍ଧମି। ତ ଆଉ ଗୋଟେ ସନ୍ତୁଲି କରି ରଖିଦେବାର ଅଛି। ତ ତିନି ଜାଗା କରିକରି ଏଇଟା ଆମେ ମାଂସକେ ଭାଗ ଭାଗ କରି ବଢ଼େଇ ଦେଇଥିଲୁ। ତ ଦେଖୁନ୍, ଏଇଟା ମାଂସ ଖଡ୍ଡା ହେଇଗଲା। ତାରପରେ ଯେନ୍ଟାକି ମୁଇଁ ଇଆଡ଼େ କଷୁଛେଁ, ଦେଖୁନ୍, ମସଲା କଷୁଛେଁ। ଇନୁ ମୁଇଁ ଦେମି କଞ୍ଚା ମାଂସ, ଆଉ ଏଇଟା ଝୋଲ୍ ଝୋଲ୍ ରନ୍ଧା ହେବା, ଟିକେ ଟିକେ ଝୋଲ୍ ଝୋଲ୍ ହେବା। ତ ଏଇଟା ଗୋଟେ ପ୍ରକାର, ଦୁଇ ପ୍ରକାରର ହେଲା। ତାରପରେ ମୁଇଁ ଆଉ ଗୋଟେ ଯେନ୍ଟାକି ଖାଲି ସେଟାକି ବାସ୍ ତେଲ, ହଳଦୀ, ନୁନ୍ ଦେଇକରି, ମିର୍ଚା, ସୋରଷୋ ଦେଇକରି ଖଡି କରି ରଖିଦେମି ସନ୍ତୁଲି କରି, ସେଟାକେ ଉପର ବେଲା ଫେର୍ ରାନ୍ଧିକରି ଖାଏମା। ତ ଇହାଦେ ସତ୍ କହେବାର୍କେ ହେଲେ କିନି ମତେ ଏତେ ଟିକେ ମାନେ କି ଛେଲି ମାଂସ ଖାଇବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଦେଖୁଁ, ଟିକେ ଅଧେ ଖାଇଦେମା ଭାବୁଛେଁ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ଚାଲିଛି। ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଲି, ମସଲା ବନାଲି, ଜିରା, ଧନିଆ, ତେଜପତର, ମିର୍ଚା, ଡାଲଚିନି ସବୁ ଦେଇକରି ଭାଜି କରି ଯେନ୍ଟା ମସଲା ବନାଲି, ସେଇ ମସଲାରେ ଏକା ରାନ୍ଧୁଛେଁ। ମାନେ କି ବହୁତ ଭଲ୍ ଲାଗ୍ସି ମସଲାଟା, ଗରମ ମସଲା ବାଗି ବହୁତ ଟେଷ୍ଟ ଲାଗ୍ସି। ତ ସେଇ ମସଲା ଦେଇକରି ମୁଇଁ ଏଇଟା ରାନ୍ଧୁଛେଁ। ଆଉ ବାକିଟା ମାନେ ଖଟା ଆଉ ଆମର୍ କୋବି ଚିପ୍ସ ଏଇଟା ମାନେ ହେଇସାରିଲାନ। ତ ବାସ୍ ଏଇଟା ମଟନ୍ ହେଇଗଲେ ହେଇଗଲା, ରନ୍ଧା ବି ସରିଲା।
ଦେଖୁନ୍, ତାରପରେ ଏଇଟା ଯେନ୍ଟାକି ଛେଲିର ଗୋଡ଼ ରାନ୍ଧୁଥିଲି ମୁଇଁ। ତ ଗୋଡ଼ ସୁରମା ବନା ହେଇଥିଲା, ଆଉ ଏଥିରେ କିନି ବହୁତ ମାତ୍ରାରେ କ୍ୟାଲସିୟମ୍ ଥିସି। ତ ଏଇଟା ଦେହର୍ ଲାଗି ବହୁତ ଭିଟାମିନ୍ ଏ, ଖାଇବାର୍ ଲାଗି ବି। ତ ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି, ମାନେ କି ଏନ୍ତା ଜିନିଷ୍ ମିଲଲେ ଟିକେ ଖାଇଦେମା ବୋଲିକି। ଆଉ ମୁଇଁ ଏଇଟା ମୋର୍ ଲାଗି ଦେଖୁନ୍ ଗରମ ଗରମ ବଢ଼ଉଛେଁ। ଆଉ ଗୋଡ଼ ସୁରମାଟା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଏଇଟା ନେଇକି ସନ୍ଧ୍ୟା ଟାଇମ୍କେ ମୁଇଁ ମାନେ କି 5:30 6 ବଜେ ନିକେ ଏଇଟା ମୁଇଁ ଗୋଡ଼ ସୁରମା ବନେଇଥିଲି। ତ ଦେଖୁନ୍, ଏଇଟା ସିଝେଇ ଦେଇଥିଲି ମୁଇଁ ଦୁଇପହରିଆ ଖାନା ପିନା କରିସାରିଲୁ କି ସିଝେଇ ନେଇଥିଲି। ଆଉ କିନି ମାନେ କି ସନ୍ଧ୍ୟା ଟାଇମ୍କେ ଏଇଟା ମସଲାରେ କଷିଦେଲି। ତାରପରେ ରାତିର ଲାଗି ଫେର୍ ଏଇଟା ମୁଇଁ ଚିକେନ୍ ରାନ୍ଧୁଥିଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ରନ୍ଧାବଢ଼ା ସବୁ। ଇହାଦେ ମୁଇଁ ମଟନ୍ ନା ରାନ୍ଧବାର୍, ମଟନ୍ ସକାଲରଟା ଅଛି, ନାଇଁ ଖାଉଁ ବୋଇଲେ ବେଲେ ମୁଇଁ ନାଇଁ ରାନ୍ଧବାର୍, ମଟନ୍କେ ମୁଇଁ ରଖିଦେମି। ତ ଫ୍ରେଣ୍ଡସ୍, ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲ।